ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶ୍ନ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୁମାର ଭଲରେ ଥିବେ ଆଉ ଖୁସିରେ ଥିବେ। ସଦା ସଦାବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ହେଉଛି ପହିଲି ରଜ। ପହିଲି ରଜରେ ହେଉଛି କ'ଣ କ'ଣ ଆମେ କରିବୁ ଦିନସାରା ଆପଣଙ୍କ ସହିତ ସେୟାର କରିବୁ। ଆଉ ଆଜି ତ ଯେମିତି ଗରମ ହେଲାଣି 10ଟା ବେଳୁ, କିନ୍ତୁ ଆମେ ଖାଲି ଅଳିତା ଲଗେଇଛୁ, ଆଉ କିଛି ଲଗେଇ କରିନୁ। ମୋ ମେହେନ୍ଦି କେତେ ସୁନ୍ଦର ପାଚିଛି। ଆଉ ଦେଖିବା, ଏ ବର୍ଷ ରଜରେ ଘରେ ଭାଉଜ, ବୋଉ ଆଉ ପୁତୁରା ଅଛନ୍ତି। କିଛି ନହେଲେ ମୁଁ ମୋ ପୁତୁରା ସହିତ ବହୁତ ମସ୍ତି କରିବି। ମୁଁ କୁଆଡ଼େ ଯାଇପାରେ ନପାରେ, ତା ସହିତ ମୁଁ ଏନ୍ଜୟ ଟାଇମ୍ ଇଏ କରିବି, ଟାଇମ୍ ସ୍ପେଣ୍ଡ କରିବି ଆଉ ମୋତେ ବହୁତ ଭଲ ଲାଗିବ। ବୋଉଙ୍କର ବି ଦେହ ଭଲ ନାହିଁ, କାହିଁକିନା ଖାଦ୍ୟ କରିକି ସେପଟକୁ ଦେବାକୁ ପଡ଼ିବ। ଆଉ ଗୋଟେ ବି ମନ ଭଲ ନାହିଁ, କାହିଁକିନା ଆମ ଦିଅରଙ୍କର ଦେହ ଟିକେ ଭଲ ନାହିଁ, ସେଥିପାଇଁ ଟିକେ ମନ ଭଲ ନାହିଁ। ଆଉ ଦେଖିବା ରଜଟା କେମିତି ହେଉଛି, କ'ଣ ହେଉଛି ଦିନ ସାରା। ମୁଁ ବୋଉଙ୍କୁ ବି ମନା କରିଛି, ସେ କିଛି ରୋଷେଇ କରିବେନି, ମୁଁ ଏପଟୁ ପଠେଇବି। ଆଉ ଗରମ ତ ଏବେଠୁ ସହି ହେଉନି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, ମୁଁ କେତେ ଭିଡ଼ିଓ କରିପାରୁଛି କି ନ କରିପାରୁଛି। ମିଠା, ରସଗୋଲା, ଝିଲି, ଇଟିଲି ଆଉ ମଟର ତରକାରୀ ସମସ୍ତେ ଖାଇସାରିଲେଣି, ଆମେ ଖାଉଛୁ। ଆମେ ଆସି ଅଧା ଖାଇସାରିଲୁଣି। ଆପଣମାନେ ତ କେତେ ପିଠାପଣା ଖାଇସାରିଥିବେ। ଏତକ ଖାଇଲୁ ଏତେବେଳକୁ, ମାନେ ଆମେ ବୋଧେ ଖାଇଲା ବେଳକୁ ଟାଇମ୍ ବି ଦେଇନୁ। ଘଣ୍ଟା ଆଜି ଜୋରେ ଦୌଡୁଛି।
ମିଠାଟା ବଢ଼ିଆ ଲାଗୁଛି ନା?
ଝିଲିଟା ଟେଷ୍ଟ ଅଛି। ପଣସ ପାଚିବ ନା ଅଖା ଗୁଡ଼େଇଲେ କୋଉ ଦିନ ପାଇଁ ଦିଅ ଠାକୁରାଣୀ ଗାଧୁଆ ପାଇଁ। ସେଇଠୁ ସେ ଘର ପୋଛାପୋଛି କରୁଛି ଏଇଠି। ତା ମା ସେଠି ରୋଷେଇ କରୁଛି, ପୋଟଳ ଛାଣିକି ଥୋଇଛି, ଆଳୁ କଷୁଛି, ଗୋଟେ ଭାତ ବସିଛି। ତା ପୁଅ ସେପଟେ ପୋଛାପୋଛି କରୁଛି। ସେ ଦେଖୁଛି ନାନୀର ଆଜି ରଜ, ଆମେ ଅଛୁ ମାନେ ନାନୀର ରଜ, ସେ ପୋଛାପୋଛି କରୁଛି। ସରିଲା ପୋଛାପୋଛି ସରିଲା? ଆଁ ଜୋଇଁଙ୍କ ପାଖରେ ଥୋଇ ଦେଇଗଲା ତା ମାମା ଭାତ, କହୁଛି ଏଠି ଆଣିକିରି ଥୁଅ। ଏଇ ବଡ଼ ଥାଳି ଭାତଟା ତାର ଦରକାର। ଶଳା ଭଜା ଅଛି, ତରକାରୀ କରିଛି ମାନେ ନା ହାତ ଚାଟିକି ଖାଇବେ ଆଉ ନା ଖା। ମାନେ ଏଇଥିରେ ଲଗେଇଦେ, ହେଲା, ଏଇଟା ଏଥିରେ ଲଗେଇଦେ। ବୋଉ ସେ ଯେମିତି କରୁଛନ୍ତି।
ହେଲା।
ଦିଆହେଇଛି ପରା, ଦେଖୁଛୁ ଟି?
ହଁ, ମୁଁ
ଖାଉଛୁ ନା ପାଣି ଦିଆହବନି?
ହଁ, ଖାଉ ଆଗ ହାମୁ କଷିଲେ ତାପରେ ପାଣି।
ଆମେ ଏତିକି ନିଅନ୍ତା, ଏତିକି ସେ ପ୍ଲେଟ୍।
ମାନେ ହାତରେ ଖାଉଛି, ଭାତ ଅଳ୍ପ ଦିଆହବନି। ତଳେ ଗଦେଇ ସାରିଲାଣି। ଆ ଦେଖି, ଆ ଦେଖି ଟିକେ, କିଛି ନାହିଁ ଆରେ ପନେଇ ଭଳିଆ ଆ ଦେଖ।
ପିଇବି ସେ ଆମ୍ବ ଗଛ ପାଖରେ।
ଟୋକା ହର୍ଲିକ୍ସ ଟିକେ ପିଇବ ବୋଲି ମାନେ ଆମେ ଆଜି ସମସ୍ତେ ଅସ୍ତବ୍ୟସ୍ତ। ଏମିତି ଖରାକୁ ଜମା ଲାଇନ୍ ନାହିଁ, ଯୋଉ ମୁଣ୍ଡ ଦେହ କଣ ହେଲା। ଆମେ କିଛି ନା ଲଗେଇଛୁ, ଖାଲି
ପାଇନି।
ଅଳତା ଟିକେ ଲଗେଇଛୁ, ଆଉ କିଛି ବି ଚୁଡ଼ି ବି ଉତାରି ଦେଇଛୁ ଅଧା ଅଧା, ଏମିତି ପୋଡି ଘା ହେଇଗଲା।
ତାର ଚୁଡ଼ି ଅଛି, ମୋର ପୁରା ଘା ଫୁଟକା ବାହାରି ପଡିଛି। ଦେଖୁନ ତାକୁ। ଆଣେ, ମୁଁ ଖୁଆଇଦେବି, ଆଣେ ଆଣେ।
ନାନୀ ପିଇଦେବି।
ତାର ଲେଜ ଖାଇ ଯାଇଥିଲି ବୋଲି ବାଡା ବାଡା ହଉଛି ତାକୁ। ମାରିଦେଲା, ମାରିଦେଲା ଆଜି।
ତୁ ଲେଟ୍ ମୁଁ
ଯାନି କହୁଛି, ଯାନି ଯାନି କହୁଛୁ, ଆଡେ ମାରିଦଉଛି ତାକୁ। ମାରିଦେଲା।
ଏଇଟା କରିବି।
ହାଇ, ତୋ ଲେଜ କିଏ ଖାଇଲା? କିଏ ଖାଇଲା ଲେଜ? ଲେଜ କିଏ ଖାଇଛି?
ଆମେ ଏଇନେ ବାବା ହେନା ଗଲା ଆଉ ଆଣିବା।
ନିଜେ ଲଗେଇ ସାରିଲା, କହୁଛି ନାନୀ ଲଗେଇବ। ମୁଁ ଯେମିତି ମନା କଲି, ତା ମାଆକୁ ଛେଚୁଛି। ଚକା ପକେଇକିରି ବସିଛି। ମୁଁ ଲଗେଇବି, ଜଗିକିରି ବସିଛି, ନହେଲେ ତା ମା ଉପରେ ମାଡ଼ ହବ। ହଁ, ଲଗେଇଛି, ହଁ ଲଗେଇଛି, ହଁ ସରିଲା। ହଁ। ମାନେ ଦେଖୁଛି ଲାଗିଲା କି ନାହିଁ ବୋଲି ସେ ଦେଖୁଛି। ଲାଗିଛି, ଲାଗିଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଯଦି ଭଲରେ ସଦାବେଳେ ଭଲରେ ରହନ୍ତୁ ଆଉ ଖୁସିରେ ରହନ୍ତୁ। ଆଜି ହେଲା ରଜର ସେକେଣ୍ଡ ଦିନ, ରଜ ସଂକ୍ରାନ୍ତି। କାଲି ଆମେ କିଛି ବି କରିପାରିଲୁନି, ନା ଲଗିଆ ଲଗି ନା ଇଏ। ଟେମ୍ପରେଚର ମାନେ ଏମିତି ରହିଲା, ଗରମ ରହିଲା ତ ମୁଣ୍ଡ କ'ଣ ହେଲା। ରୋଷେଇ ସାରିଲା ବେଳକୁ ଆମ ଦେହ ମୁଣ୍ଡ କ'ଣ ସମସ୍ତଙ୍କର ହେଇଗଲା। ତାପରେ ଆମେ କୁଆଡ଼େ ବି ଯାଇପାରିଲୁନି, କିଛି ଖାଇନୁ, କିଛି ଲଗେଇ ଲଗି କରିପାରିଲୁନି, କାହିଁକିନା ଆମେ ସବୁବେଳେ ହେଉଛି ସେଇ ଯେଉଁ ରାହୁଲର ରେସ୍କ୍ୟୁ ଚାଲିଥିଲା। ଆମେ ତାର ଟିକେ କାମ କରିକି ଟିକେ ଯାଇକି ସେଇଠି ବସି ପଡ଼ୁଥିଲୁ, କେମିତି ରାହୁଲ ବାହାରିବ, କେତେବେଳେ ବାହାରିବ, ସେଇଠି ଗୋଟେ ଇଏ ଥିଲା। କାହିଁକିନା ସେ ଗୋଟେ ଦିବ୍ୟାଙ୍ଗ ପିଲା, ଆପଣ ସମସ୍ତେ ଜାଣିଥିବେ। ଆଉ ତାର କଷ୍ଟଟା ବହୁତ ସମସ୍ତେ କହୁଛନ୍ତି। ସେଥିପାଇଁ ସିଏ ହେଉଛି ସେଠି ରହିପାରିଲା। ପ୍ରକୃତରେ ସେ ଯଦି ଶୁଣି ପାରିଥାନ୍ତା କି କହିପାରିଥାନ୍ତା, ସେ ଯେଉଁ ଡ୍ରିଲ୍ର ଆବାଜ ସବୁ ଇଏ ହେଇକି ସେ ତା ଭିତରେ ଡରି ଯାଇଥାନ୍ତା। ଆମେ ଲାଷ୍ଟ ରାତି 12ଟା ବେଳକୁ, ଆମେ 12:30 2ଟା ବେଳକୁ ଆସିଲା। ସିଏ ଆସିକି ମେଡ଼ିକାଲ ଗଲା। ତାପରେ ଆମେ ଯାଇକି ଭାଉଜ ନଣନ୍ଦ ଶୋଇଲୁ, ନହେଲେ ଶୋଇନଥିଲୁ ଆମେ ସେ ପର୍ଯ୍ୟନ୍ତ। କାମ ସାରିକିରି ମାନେ ବସିଥିଲୁ, ଦେଖିଲୁ ଯାଇକି, ଖୁସି ଲାଗିଲା। ସଦା ମୋ ବୋଉ, ମୁଁ ସେଇ କଥା ଖାଲି କହିଲି। ମୋ ବୋଉ କହିଲା ତୋ ବା ଏତେ ଇଏ। ମୁଁ କହିଲି ଆଉ ଜଗନ୍ନାଥ ଚାହିଁଲେ 2 ମିନିଟ୍ରେ ସିଏ ଆସିବ, କିନ୍ତୁ ପ୍ରଭୁଙ୍କର କ'ଣ ତା ପ୍ରତି ଅଛି? ଏତେ ପୂର୍ବରୁ ତ ଏତେ ତାକୁ ଇଏ ଦେଇଛନ୍ତି, ଦଣ୍ଡ ଦେଇଛନ୍ତି, ପୁଣି ବି ତାପରେ ଏତେ ବଡ଼ ଦଣ୍ଡ, 5 ଦିନ ନ ଖାଇ ନ ପିଇ ସେ ଗୋଟେ ଗାତ ଭିତରେ ସେମିତି ପଡ଼ିକି ରହିଲା। ପୁଣି ତା ପାଖରେ ଗୋଟେ ସାପ ବି ଥିଲା। ଦେଖନ୍ତୁ, ଭଗବାନଙ୍କର ସେଇଟା ବି କି ଭଗବାନ ତାକୁ ଜଗିଥିଲେ ସେଟା କହିହେବନି। କାଳିଆର କଥା ତ କେହି କହିପାରିବେନି, ସେ କେମିତି କ'ଣ କରିବ। ଯାହା ହଉ, ସେ ଭଲରେ ଭଲରେ ଆସିଲା ହାରି, ସେଥିପାଇଁ ବହୁତ ଖୁସି ହେଇଗଲୁ ଆମେ। ଭାଉଜ ନଣନ୍ଦ ଚାହିଁକିରି ପୁରା ରହିଥିଲୁ, ପୁରା ଫୋନ୍ଟାକୁ ଇଏ ଦେଇକିରି। ଭଲ ଲାଗିଲା। ଆଜି ହେଉଛି ପନିର ପୋଟଳ ଆଳୁ ହବ, କାହିଁକିନା ସଂକ୍ରାନ୍ତି। କାଲି ବି ସାଧା ହେଇଥିଲା ସମସ୍ତଙ୍କର। ମଙ୍ଗଳବାର ବିନା ପିଆଜ ରସୁଣରେ ଯିବା ଏଥରକ ରଜ। ପନିର ଏଠି ଭାଜୁଛି, ପୋଟଳ ଆଳୁ ଛାଣିକି ରଖିଦେଇଛି, ଆଉ ଡାଲି ବି କରିଦେଇଛି, ଭାତ ବି ସେପଟେ ହେଇଯାଇଛି, ଆଉ ଟିକେ ଦହି ବାଇଗଣ ହବ। ସାଧାରେ ତ ସବୁ ହବ କଥା ରଜ। ପୋଡ଼ ପିଠା, ପ୍ରେସର ପୋଡ଼ ପିଠା ହେଇକି ଥୁଆ ହେଇଛି, କାଢ଼ିଲେ କାଟିକି ଦେଖେଇବି। ସକାଳେ ସବୁ ଚକୁଳି କରିକି ଖାଇଥିଲୁ, ରାଗ ଚକୁଳି। ସେଟା କରିଦିଏ। ସେ ଭାଉଜ ଯାଇଛି, ତା ପୁଅଟାର ଦେହ ଭଲ ନାହିଁ, କାଲି ରାତି ସାରା ଶୋଇନି। ସେଠି ଯାଇଛି ଡକ୍ଟର ପାଖକୁ, ଭୁବନେଶ୍ୱର ଯାଇଛି। ସେ ଏବେ ଆସିବେ, ଆସିଲା ବେଳକୁ ମୁଁ ରୋଷେଇ ସାରି ଦେଇଥିବି, ସେମାନେ ଖାଇବେ। ଆଉ ସେପଟକୁ ଯିବ ନନା ବୋଉଙ୍କ ପାଇଁ ତରକାରୀ ଆଉ ଡାଲି ଆଉ ସେ କରିଦେବି। ପୋଡ଼ ପିଠା ଆମର ବାହାରିଲା, ଖାଇବା ପାଇଁ ବଇଛି ବୀର। ମୁଁ ବା ବଡି ବିଲ୍ଡର। ରଜର ମାନେ ପୋଡ଼ ପିଠା କି ପୋଡ଼ ପିଠା ଇଏ ପ୍ରେସର ପୋଡ଼ ଦେ, କାଟିକି ସମସ୍ତଙ୍କୁ ଦେ। ସେକେଣ୍ଡ ଦିନ ରଜରେ ପୋଡ଼ ପିଠା। କାଲି ହେଇଥିଲା ଇଟିଲି, ଆଜି ପୋଡ଼ ପିଠା କଟା ହେଲା।
ମାଉସୀଙ୍କୁ ଯିବ ଟି? ହଁ, କାଟି ଦଉଛି ବାବୁ।
ନା ନା, ଇଏ ପୁରା ଖଣ୍ଡିଆ ପଟ ପକାନା।
ଫେସ୍ ପ୍ୟାକ୍ ଆମେ ଲଗେଇଛୁ, ହଳଦୀ, ବେସନ, ଦହି, ଆଉ ଟିକେ ଖାଲି ଆ ଦେହରେ ରୋଜ୍ ୱାଟର୍ ପଡ଼ିଥାନ୍ତା, ପଡ଼ିନି। ସେ ସେଠି ବସିଛି। 2 ଦିନ ହେଲାଣି ରଜ କିଛି ପାଳନ ହୋଇନି, କାହିଁକିନା ଆମେ ଖାଲି ରୋଷେଇ, ରୋଷେଇ, ରୋଷେଇ। ଏପଟେ ମାନେ ସକାଳେ ରୋଷେଇ ହେଉଛି, ଜଳଖିଆ ହେଉଛି, ସମସ୍ତେ ଖାଉଛନ୍ତି, ପୁଣି ସେପଟକୁ ଯାଉଛି। ତାପରେ ପୁଣି ରୋଷେଇ ହେଉଛି, ପୁଣି ଖରାବେଳ ହେଉଛି, ସେପଟକୁ ଯାଉଛି। ସେପଟେ ଏପଟେ, ସେପଟେ ଏପଟ ପାଇଁ ବହୁତ ହଇରାଣ ହେଲାଣି 2 ଦିନ। କାଲି କିଛି ନାହିଁ, ଖାଲି ଭାତ ବସେଇଛି ଏଠି, ଅରୁଆ ଭାତ। ଗୁରୁବାର ତ କାଲି ପଖାଳି ଦଉ, ଭଜା, ଶାଗ ଏମିତି ସବୁ ଖାଇବୁ। ଆଉ ସେପଟେ ମନା କରିଦେବି, କାଲି ମୁଁ କିଛି ଦେଇପାରିବିନି, ତମ ଅରୁଆ ଭାତ ଡାଲମା କରି ଖାଅ। ଖାଲି ଏଠି ଆଉ ଯଦି ପିଠା ପିଠା କ'ଣ କଲୁ କଲୁ, ନହେଲେ ନାହିଁ। ଯଦି କୁଆଡ଼େ ରଜରେ ବୁଲିବାକୁ ଯାଇନୁ, ଦୁଇ ପଟକୁ ରୋଷେଇ ହେଲେ ତାପରେ ତାପରେ କରିବାକୁ ପଡ଼ୁଛି। ଆଉ ସନ୍ଧ୍ୟାବେଳକୁ ପୁଣି ଜଲ୍ଦି କଲେ ସେ ନେବାକୁ ପଡ଼ୁଛି। ସେଇଥିପାଇଁ 2 ଦିନ ହେଲାଣି କିଛି ରଜ ପାଳନ କରିନୁ। ଖାଲି ଅଳତା ଟିକେ ଲଗାଉଛୁ, ନା ମୁଣ୍ଡ କୁଣ୍ଡଉଛୁ, ନା ଶାଢ଼ୀ ପିନ୍ଧୁଛୁ, ନା କିଛି ନାହିଁ। କାଲି ଲାଷ୍ଟ ରଜକୁ ଭାବିଛୁ ଭଲ କରି ଏନ୍ଜୟ କରିବୁ ବୋଲି। ଦେଖିବା କ'ଣ ପୁଣି ହେଉଛି କାଲିକି। ଆଜି ସଂକ୍ରାନ୍ତିରେ ଆମେ କ'ଣ ଚୁଡ଼ା ଘଷା, ଡାଲମା। ଡାଲମା ସେଠି ରଖିଛି, ଚୁଡ଼ା ଏଠି, ଚୁଡ଼ା ଘଷା ଏଠି କରିକି ଥୋଇଛି, ଡାଲମା, ସୁଜି କ୍ଷୀରି। ପିଠା ଖାଇ ଖାଇକି ହେଇଗଲାଣି, ତାପରେ ଆଉ କିଛି କରିବାକୁ ଇଚ୍ଛା ହେଲାନି। ଏବେ ଏଇଟା ଇଜି ହେବ ବୋଲି ଏଇଟା କରିଦେଲୁ। ଯାଉଛୁ ଖାଇଦେବୁ, ଖାଇକି ଶୋଇବୁ। 2 ଦିନ ହେଲାଣି ରାତିରେ ଶୋଇଲା ବେଳକୁ 2ଟା 2:30 ହେଉଥିଲା। ଖାଇଦେବୁ। ଏଠି ସଜବାଜ ହେଉଛି। ଆମେ ଧଉଳି ଯାଇଥାନ୍ତୁ, ଶୁଣିଲା ବେଳକୁ ଧଉଳି କ'ଣ ବନ୍ଦ। ଏଠି ସଜବାଜ ହେଉଛି ଘରକୁ ଯିବ ବୋଲି। ଏଇଠି ପାଉଡ଼ର ଲଗେଇଲେଣି। ତା ମା ଏଠି ଫିଟିଂ ହେଇଛି। ତା ମା ଟିକେ ବୁଲିବାକୁ ଯାଇଥାନ୍ତା, ଯାହା ଥିଲା। ଶାଢ଼ୀ ଟିକେ ଠିଆ ହେଲୁ। ସେ ରେଡ଼ି ହେଲେ ଉଠେଇବ। ହଁ, ଫିଟିଂ ହେଇଯା। ପଚାରୁଛି, ମାନେ ମୁଣ୍ଡ କୁଣ୍ଡଉଛି। 50 ଥର ଚଢ଼ି ସାରିଲା ପରେ 60 ଥର ବେଳକୁ ମୋତେ ପଚାରୁଛି, ଆପରେ ଚଢ଼ିବି? ଦେ ମୁଣ୍ଡ କୁଣ୍ଡା ସେପଟେ ଦେଖିକିରି। ହଁ।
ଯାହା ଯାହା ଦେଖିବ କହିବ କରିଦେବି, ମନା କରିଦେବି, ଆଉ ଘର ଭର୍ତ୍ତି କରିବ ହେଲା।
ଭଗବାନ ଲୋ, ଏ ଲିପଷ୍ଟିକ୍ ଲଗେଇବ ବୋଲି କ'ଣ ହଉଛି? ପାଉଡର ସେତକ ଜାଳିଛି, ଲିପଷ୍ଟିକ୍ ଲଗେଇବ ବୋଲି ସେ ଯାହା ହଉଛି ଲୋ ମା। ତା ମାକୁ ବି ଲିପଷ୍ଟିକ୍ ଲଗେଇ ଦଉନି। ମୁଣ୍ଡ କୁଣ୍ଡେଇ ଲାଗିଛି। ଝିଅ, ତୁ ଝିଅଟା ହେଲୁନି, ଆମେ ଭଲ ରଜ ଟିକେ ପାଳିଥାନ୍ତୁ ତୋ ପାଇଁ।
ନାରୀ ଭଲ ଗୋଟେ ଡ୍ରେସ୍ ଆଣିଥାନ୍ତା।
ଫ୍ରକ୍ ପିନ୍ଧିଥାନ୍ତୁ। ସର ହେ
ହେଲା।
ଏ ରାମୁନ, ଚାହିଁଲୁ, ଆଡ଼େ ଯା, ଇଆଡ଼େ ଯା।
ଖାଇଛି ନେ।
ନେ ନେ ନେ, ଏ ରହି ତୋ ପାଖାଲୁ। ଏ ଦେ, ହେଠି ଦେଖିଲୁ ରାମୁନ। ମା ପୁଅ ବାହାରିଲେ। ଏ ଖଟ କିଏ ସଜାଡ଼ିବ? ଏ ଖଟ କଣ ହେଇଛି?
ମୁଁ ଏଇନା ସେଇଆ କହୁଥିଲି, ମୁଁ କହିଲି ନାନୀ ଦେଖିକି ହଇରାଣ ହେବେ।
ହଇରାଣ ନା ନା ଭାଡ଼ ଯା ଯା, କଣ ଗଲାନି? ହଁ, ହଉ, ଏ ନେ ବୁଝା।
ମୁଁ ଭଡ଼ିକିନା ପଇସା ଆସୁଛି।
ହଁ।
ଠିକ ଅଛି, ମୁଁ କହିବି ରୁନୁ ସହିତ 22 ତାରିଖ କହିଛନ୍ତି ହେଲା।
ଭଲ ଲାଗୁଛି।
ମାନେ ଆସୁଛି, ଥାଅ।
ମୁଁ କହିଲି ବାଲ୍ଟି ହେରିକା ନେଲାଟି।
ସେ ତ ଅଟୋରେ ଜାଗା ନହବ, ତାକୁ ସେ ବାଲ୍ଟି ଭିତରେ ପୁରେଇ ଦବ।
ବାଏ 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 କରିଦେଲୁ। ବାଏ। ହଁ।
ହେରିକା ସବୁ ପଳେଇଲେ, ଆଉ ଜମା ଭଲ ଲାଗିଲାନି ମୋତେ, ଖାଲି କାନ୍ଦ ଲାଗିଲା। ଜଣେ ମୋ ସାଙ୍ଗ ଆସିଥିଲେ, ତାଙ୍କ ପାଖେ ବସିଥିଲି, ମୁଁ ଯାଇ ଫୋନ୍ କରିଦେଲି ପୁଅକୁ ଟିକେ। ମାନେ ଏତେ କଷ୍ଟ ଲାଗୁଛି ମୋତେ ସେ ଗଲା ପରେ, ମାନେ କିଛି କରିବାକୁ ଇଚ୍ଛା ହେଉନି। ଖଟ ଫଟ ସେମିତି ପଡ଼ିଛି, ଘର ଦ୍ୱାର ପଡ଼ିଛି। ସେ ଆସିଲେ ତାଙ୍କ ସାଙ୍ଗେ ଟିକେ କଥା ହେଲି, ମାଇଣ୍ଡ ଟିକେ ଫ୍ରି ହେଲା। ତାପରେ ଆଉ କିଛି କରିନି। ଭୋଜି ଥିଲା ଗାଁରେ, ଜଣଙ୍କର ଭୋଜି ଥିଲା, ବ୍ରତଘର ଥିଲା, ସେମାନେ ଯାଇଥିଲେ ସବୁ ମଣ୍ଡପକୁ ଖାଇବାକୁ। ଆଉ କିଛି ଇଚ୍ଛା ହେଉନି, କିଛି ଖାଇବିନି ବି, ଖାଇବାକୁ ଇଚ୍ଛା ନାହିଁ। ଚା ଟିକେ କରିଥିଲି ପିଇବି ବୋଲି, କିନ୍ତୁ ପିଇଲିନି। ଆଉ ଯୁଆଡ଼େ ଗଲେ ଖାଲି ତା କଥା ମନେ ପଡ଼ୁଛି। ଯାଉଛି ଆସିକିରି, ସମୟ ଆସିକିରି ହେଇଗଲାଣି 10ଟା କେତେ ହେଇଗଲାଣି, ସେ ଆସିନାହାନ୍ତି। ହେଉଛି ସିଏ ଆସିଲେ ଗେଟ୍ ଖୋଲିବି। ଯାଉଛି ଟିକେ ଗଡ଼ି ପଡ଼ିବି, ମୋତେ ଭଲ ଲାଗୁନି ଜମା। ରଜ ସେମିତି ଆମର କିଛି ଖାସରେ କଟିଲାନି। ରଜରେ କିଛି କୁଆଡ଼େ ଯାଇପାରିଲୁନି କି କିଛି କଲୁନି। ପିନ୍ଧା ପିନ୍ଧି ପରେ ସିଏ ଗଲାବେଳକୁ ମୁଁ କହିଲି ତୁ ଲୁଗାଟା ପିନ୍ଧି ଦେଇକିରି ଯା। ଆଉ କିନ୍ତୁ ମୁଁ ବହୁତ ମସ୍ତି କରିଛି ମୋ ପୁତୁରା ସହିତ। ମୋ ଦିନ ମୁଁ ଜାଣିପାରିଲିନି କେମିତି 3 ଦିନ କଟିଗଲା। ଆଉ ତାର ଯେଉଁ ସବୁ ନଟଖଟ ଇଏ ତା ଟାଇମ୍ଟା ଏଇନେ ତାକୁ ଦେଖି ଦେଖିକିରି ମୋ 3 ଦିନ କେମିତି କଟିଗଲା ଜାଣିପାରିଲିନି। ମୁଁ ତ ଏମିତି ରଜକୁ କାଟିଲି, ଆପଣମାନେ କେମିତି କାଟିଲେ କମେଣ୍ଟ କରି କହିବେ। ସେମିତି 3 ଦିନର ଟିକେ ଟିକେ ଯାହା ବ୍ଲଗ୍ କରିଥିଲି ମୁଁ ତାକୁ ଇଏ କଲି, ମୁଁ ଏକାଠି କରିକିରି କାଲି ଆଡ଼ିକି ପକେଇଦେବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।